ମାକୁ ନେଇକି ଉପରେ ରୁମକୁ ଯା। ଓହୋ, ଧରିନେ ଆଜିଠୁ ଏଇଟା ହଉଛି ତମ ଘର। ତମେ ଆଗେ ଯାଅ, ତମେ ଆଗେ ଗାଧୁଆ ପାଧୁଆ କର, ଫ୍ରେଶ ହୁଅ, କିଛି ଖିଆପିଆ କର, ତାପରେ ଯାଇ ଯୋଉ କଥା। ହଁ, ଆଚ୍ଛା, ତତେ କଣ ଖାଇବାକୁ ଭଲ ଲାଗେ କହିଲୁ?
ବାବୁ, ବୋଉର ମୋର ପଖାଳ ହେଇଗଲେ ହେଇଗଲା।
ବାବା, ଶୁଣିଲେ ତ ବାବା, ପୂଜାରୀ ମାନଙ୍କୁ କହିଦେବେ, ଏମାନେ ଯାହା ଫରମାଇଶ କରିବେ ତାଙ୍କ ଫରମାଇଶରେ ଯେମିତି ଟିକେ ବି ଉଣା ନ ହୁଏ। ହେଲା, ଯା ଯା, ମାକୁ ନେଇ ଭିତରକୁ।
ଶ୍ରୀମନ, ମାମାଙ୍କୁ ନ ପଚାରି ଅଜଣା ଲୋକଙ୍କୁ ଘରେ ଚାକିରି ଦବାଟା।
ମାମା? ଆଚ୍ଛା ବାବା, ମାମା ଯୋଉମାନଙ୍କୁ ଏ ଘରେ ଚାକିରିରେ ରଖିଛି, ସେ କାହାକୁ ପଚାରି ରଖିଛି ବାବା? ମୋର ଲୋକ ଦି ଜଣ ଦରକାର, ମୁଁ ରଖିବି, ମାମାଙ୍କୁ କଣ ପାଇଁ ପଚାରିବି?
ବାବୁ, ଆପଣଙ୍କ ବାପାଙ୍କ କଥାରୁ ମୁଁ ଯାହା ଜାଣିପାରୁଛି, ଆପଣଙ୍କ ବାପା ମୋ ବାପା ସୋମନାଥ ରାଉତକୁ ଜାଣିଛନ୍ତି।
ତାମାନେ ମୋ ବାପାଙ୍କ କଥାରୁ ତୁ ଜାଣିପାରୁଛୁ ଯେ ମୋ ବାପା ତୋ ବାପା ସୋମନାଥ ରାଉତକୁ ଜାଣିଛନ୍ତି? ବାପା, ବାପା, ବାବା, ସତ ଯଦି ଆପଣ ସୋମନାଥ ରାଉତକୁ ଜାଣିଛନ୍ତି, କହିଦଉନାହାନ୍ତି କାହିଁକି? ବାପା, ପ୍ଲିଜ କହିଦିଅନ୍ତୁ। ବାପା, ବାପା, କହିଦିଅନ୍ତୁ।
ସୋମନାଥ?
ହଁ।
ହଁ, ବହୁତ ଦିନ ଆଗରୁ ତାକୁ ଥରେ ଦିଥର ଦେଖିଥିଲି, ଥରେ ଦିଥର, କିନ୍ତୁ ଏବେ ବହୁତ ବର୍ଷ ହବ ଦେଖା ହେଇନି, ଦେଖା ହେଇନି।
ବାବୁ, ଆମେ କିନ୍ତୁ ତାଙ୍କୁ ସାଙ୍ଗରେ ନ ନେଇ ଫେରିବୁନି ବାବୁ। ମୋ ଶଙ୍ଖା ସିନ୍ଦୁରରେ ସେମିତି ପୁଣ୍ୟ ବଳ ଥିବ, ସେ ଆମକୁ କୋଉଠି ଲୁଚି ରହିପାରିବେନି। ସେ ଆମକୁ ନିଶ୍ଚୟ ମିଳିଯିବେ। ପୁଅ, ତମେ ଆମକୁ ଏ ଘରେ ରହିବାକୁ ଦେଇ ଆମର ବଡ ଉପକାର କଲ ପୁଅ। ମୋ ମନ କହୁଛି ଏଇ ଘରରେ ମୁଁ ଭୀମା ବାପାଙ୍କୁ ପାଇଯିବି, ପାଇଯିବି ମୁଁ। ଚାଲ ଧନ, ଚାଲ।
ରୁହ ବାପା।
ନାଇଁ, ମୋର ବାହାର ଟିକେ କାମ ଅଛି, ମାନେ ମୋ ମେଡିସିନ ସରିଯାଇଛି।
କଣ, ବିପି ମେଡିସିନ?
ହଁ।
ବାପା।
ଖୋଜିବା ଖୋଜିବା ଖେଳ ସମୟ ଛେଳୁଛି, କିଏ ସେ ହଜିବ ଏଠି, କିଏ ସେ ଜାଣିଛି, କିଏ ସେ ଜାଣିଛି।
ଏତେ ନିଖୁଣ ଅଭିନୟ ଏତେ ବର୍ଷ ଧରି, ଦିନ ରାତି 24 ଘଣ୍ଟା ତମେ କେମିତି କରିପାରୁଛ ବାପା? ଏସବୁର କଣ ଦରକାର ଥିଲା?
ତୋ ମାମାକୁ ପଚାର। ମୋ ମଜବୁରି ପାଇଁ ମୋର ସିନା ଚାକିରି ଖଣ୍ଡେ ଦରକାର ଥିଲା, ହେଲେ ସିଏ କାହିଁକି ସ୍ୱାମୀ ଭୂମିକାରେ ଅଭିନୟ କରିବାକୁ ଚାକରଟେ ଖୋଜୁଥିଲା, ସେ ଉତ୍ତର ତା ପାଖରେ ଥିବ। ମୁଁ କେବଳ ଏତିକି କହି ରଖୁଛି ଶ୍ରୀଧର, ମୋ ଅସହାୟତାର ସୁଯୋଗ ନେଇ ତୋ ମାମା ସିନା ମୋ ଜୀବନଟାକୁ ବର୍ବାଦ କରିଦେଲା, ହେଲେ ତୁ ଏମାନଙ୍କୁ ଘରେ ରହିବାକୁ ଦେଇ ମୋ ବଂଶ ବୁଡ଼େଇ ଦେବାକୁ ବସିଛୁ। ଏମାନଙ୍କ ପରିଚୟ ଜାଣିଲା ପରେ ତୋ ମାମା କେବେ ଏମାନଙ୍କୁ ବଞ୍ଚିବାକୁ ଦବନି, ମାରିଦବ, ଜୀବନରୁ ମାରିଦବ, ମୋ କୂଳ ବୁଡ଼ିଯିବ। ଯୋଉମାନଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଏଠି ଏତେ ବର୍ଷ ହେଲା ନିଖୁଣ ଅଭିନୟ କରି ଚାଲିଛି, ମୋରି ଆଖି ଆଗରେ ସେମାନଙ୍କ ଜୀବନ ଦୀପ ଲିଭିଯିବ ରେ ଶିବ, ସେମାନଙ୍କ ଜୀବନ ଦୀପ ଲିଭିଯିବ।
ଖୋଜି ଖୋଜି ଏଠି ପାଦ ଥକିଗଲେ, ଖୋଜି ଖୋଜି ଏଠି ପାଦ ଥକିଗଲେ, କିଏ ଆସି ପଚାରୁଛି କାହାର କଣ ହଜିଛି, କାହାର କଣ ହଜିଛି।
ହେ ଭଗବାନ, ମୋ ମାମା ଜଣେ ପରପୁରୁଷକୁ ଆମ ବାପର ପରିଚୟ ଦେଇ ସାରା ଜୀବନ ତା ପାଖରେ ସ୍ତ୍ରୀ ଭୂମିକାରେ ଅଭିନୟ କରିବାର ମାନେ କଣ ହେଇପାରେ?
ତୁ ମତେ କ୍ଷମା କରିଦେବୁ ରେ ବାବା। ତୋ ଜୀବନଟାକୁ ମୁଁ ଜାଣି ଜାଣି ନଷ୍ଟ କରିଦେଇଛି। କ୍ଷମା କରିଦେବୁ ମତେ, କ୍ଷମା କରିଦେବୁ ତୁ।
ଥାଉ ମାମା, ସେସବୁ କଥା ପରେ। ମାମା, ପ୍ରଥମେ ମତେ କିଛି କହିବାକୁ ଦିଅ, ତାପରେ ତମେ ଯାହା କହିବ ମୁଁ ସବୁ ଶୁଣିବି। ଏ ମାମା, ମାମା, ମତେ ଖାଲି ଗୋଟାଏ କଥା କହିଲ, ତମେ ମୋ ବାବାଙ୍କୁ କେତେ ଭଲ ପାଅ?
ବହୁତ। ଏଗୁଡ଼ା ସବୁ କଣ ପଚାରିବା କଥା ତୁ ପଚାରୁଛୁ? ଆଁ? ତା ଛଡ଼ା ଏମିତି ଦେଖେଇ ହେଇ ଭଲ ପାଇବାକୁ ମୁଁ ଆଦୌ ପସନ୍ଦ କରେନି। ତୋ ବାବା ତ ମୋର ଏଇଠି ଅଛନ୍ତି, ମୋ ହୃଦୟ ଭିତରେ, ମୋ ହୃଦୟ ଭିତରେ ସେ ଅଛନ୍ତି।
ବାବା!
ଆରେ, ତାକୁ କାହିଁକି ଡାକୁଛୁ?
ବାବା!
ଆରେ, କଣ ପାଇଁ ଡାକୁଛୁ ତୁ?
ବାବା, ଟିକେ ଶୀଘ୍ର ଆସନ୍ତୁ ବାବା। ବାବା!
ଆରେ, ତାଙ୍କୁ କାହିଁକି ଡାକୁଛୁ, କଣ ପାଇଁ?
ବାବା, ଆପଣ ଜାଣିଛନ୍ତି ନା ବାବା, ଜାଣିଛନ୍ତି ନା ମାମା, ମୋ ମାମା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆରେ ମୋ ମାମା ତ ଆପଣଙ୍କୁ ତା ହୃଦୟ ଭିତରେ ରଖିଛନ୍ତି। ଜାଣିଛ ନା ବାବା, ମୋ ମାମା ଏମିତି ଲୋକ ଦେଖାଣିଆ ଭଲ ପାଇବାକୁ ଜମା ଭଲ ପାଆନ୍ତିନି। ମାମା, ଏ ମାମା, ଠିକ ଏଇଆ ନା ମାମା?
ମୋ ପୁଅ ଆଗରେ କିଛି ଗୋଟେ ଅଭିଯୋଗ କରିଛ ବୋଧହୁଏ।
ମୁଁ କିଛି ଅଭିଯୋଗ କରିନି।
ତା ନହେଲେ ତାର ହଠାତ୍ ଏମିତି ପ୍ରଶ୍ନ କାହିଁକି? ଏମିତି ପ୍ରଶ୍ନ କଣ ପାଇଁ?
ମୋ ବାବା କିନ୍ତୁ ତମ ସହିତ ବେଇମାନି କରିଛନ୍ତି ନା ମାମା। ଆରେ ସେ ଜଣେ ଚିଟର ମାମା। ଆରେ ତମ ପରି ସୁନ୍ଦରୀ ସ୍ତ୍ରୀ ସତ୍ୟ ମୋ ପରି ଯୋଗ୍ୟ ପୁଅ ଥାଉ ଥାଉ ସେ ବାହାରେ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି ନା ମାମା। ତାଙ୍କର ବି ଗୋଟେ ପୁଅ ବି ଅଛି।
ନାଇଁ, ଏଗୁଡ଼ା ସବୁ ମିଛ କଥା।
ସତ କଥା ନା ମାମା, ସେ ମା ପୁଅ ଆମ ଘରକୁ ଆସିଛନ୍ତି, ଅଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏ ମାମା, ତମେ ଯଦି ସତ ମିଛ ଜାଣିବାକୁ ଇଚ୍ଛା କର ତାହେଲେ ବାବାଙ୍କ ସହିତ ସେ ପିଲାର ଡିଏନଏ ବି ଟେଷ୍ଟ କରେଇ ପାର। ତାପରେ ତମେ ପ୍ରମାଣ ପାଇବ ଯେ ପ୍ରକୃତରେ ସେ ପିଲା ବାବାଙ୍କ ପୁଅ କି ନା। ହେଲେ ବାବା, ମୁଁ କିନ୍ତୁ ତମ ପାଖରୁ ଏସବୁ ଆଶା କରୁନଥିଲି, ଜମା ଆଶା କରୁନଥିଲି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତମର ଏ ପରିଣତ ବୟସରେ ତମକୁ ଏମିତି ଧିକ୍କାର କରିବାର ଦୁର୍ଯୋଗଟା ଆସିବ ବୋଲି। ବାବା, କଣ ଭାବୁଥିଲା ଆମର? ଆରେ କଣ ଭାବୁଥିଲା? ମୋ ମାମା ପରି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ ମା ଜଣକ କଣ ମୋ ମାମାଠୁ ଏତେ ଅସୁନ୍ଦର ଯେ ତମେ ଲୁଚେଇକି ତାଙ୍କୁ ବାହା ହେଇଗଲ? ଆରେ ସତ୍ୟ ଆଉ ମୋ ପରି ଯୋଗ୍ୟ ପୁଅ ଥାଉ ଥାଉ ତମର ପୁଣି ଆଉ ଗୋଟେ ପୁଅ ଦରକାର ପଡ଼ିଲା। ଛି ବାବା, ଛି ଛି। ମୁଁ ଖାଲି ଏତିକି କହିବି ବାବା, ମୋ ମା ସହିତ ଏମିତି ବିଶ୍ୱାସଘାତକତା କରି ତମେ ଜମା ଠିକ କଲନି, ଜମା ଠିକ କଲନି ବାବା, ଜମା ଠିକ।
ଭୀମା,
ଖୋଜି ଖୋଜି ଏଠି ପାଦ ଥକି ଗଲି, କିଏ ଆସି ପଚାରୁଛି କାହାର କଣ ମିଛରେ ମିଛରେ ଖୋଜୁଛି।
ଏ ଭାଇ, ଅଲଗା ପ୍ରକାରର ନିଦ ଲାଗୁଛି, କଣ କରିବା, କିନ୍ତୁ ବଢିଆ ଲାଗୁଛି। ପୁରା ମଝିରେ ମଝିରେ ଟିକେ ଝୁମେଇ ଯାଉଛି, ଆଉ ଝୁମେଇଲେ ଟିକେ ଭଲ ଲାଗିବ। ଫ୍ରେଶ ହେଇକି ଯାତ୍ରାଟା ପୁଣି ଦେଖିବ ନା। ବହୁତ ଲୋକ ଯାତ୍ରା ଦେଖୁଛନ୍ତି, ମଜା ନେଉଛନ୍ତି ଭାଇ ସମସ୍ତେ ପୁରା ଷ୍ଟେଜରେ ଆସିକି ଯାତ୍ରା ଦେଖିବ।
ତମ ସ୍ତ୍ରୀ ଆଉ ପୁଅ